ଏଗେନ୍ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି ତ ତାଙ୍କଠୁ ଆଜି ତ ଗଭର୍ଣ୍ଣମେଣ୍ଟ ସରକାର କରିଦେଲେ କି ଯେତିକି ମୋବାଇଲରେ ପାଠ ପଢ଼ା ହେବ, ଅନଲାଇନ୍ କ୍ଲାସ୍ ହେବ। Friends, good morning. ଆମେ ବର୍ତ୍ତମାନ ସମୀର ଭାଇ ଆଉ ଡିଏସ୍ ବାବା ବ୍ଲଗ୍ସର ଓନର ଯିଏ ଆମର ଦେବାଶିଷ ଅଛି, ସାନ ଭାଇ, ଆଉ ଆମେ ଆମ ସାର୍ ମାନେ ବି ଆଗରେ ଅଛନ୍ତି, ମନୋଜ ସାର୍ ଅଛନ୍ତି ଆଉ ସଞ୍ଜିତ ସାର୍ ବି ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ଆଜି ସଣ୍ଡେ ମସ୍ତି କରିବା ପାଇଁ। ଆମର ଏଇଠି ଗୋଟେ ନିୟରେଷ୍ଟ ଗୋଟେ ପିକନିକ୍ ସ୍ପଟ୍ ଅଛି, ଯେଉଁଠି ଆମର କପିଳାସ, ଆପଣ ଜାଣିଥିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ଆମେ ଏବେ ତ ଟାଇମ୍ ଆଜି ଲେଟ୍ ହେଇଗଲା, ତଥାପି 10ଟାରେ ବାହାରିଗଲୁ। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଆମେ କିଛି ଗୋଟେ ନୂଆ ନୂଆ ଭିଜୁଆଲ୍ ଦେଖେଇବୁ, ଯେଉଁଟାକି ଆମେ ସମସ୍ତେ ଗୋଟେ ପ୍ରକାର ନେଚର ଲଭର। ଆମର ସାର୍ ଅଛନ୍ତି, ସଞ୍ଜିତ ସାର୍। ମୁଁ ତାଙ୍କୁ କହିବି, ସାର୍, ନେଚର ବିଷୟରେ ଆପଣ କେମିତି ନେଚର ଲଭର ହେଲେ, ସେ ବିଷୟରେ ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଜଣାନ୍ତୁ ସାର୍।
ନେଚର ଲଭର ଏଇଥିପାଇଁ ହେଲି ଯେ ନେଚର କେବେ ଧୋକା ଦିଏନି। ମଣିଷ ଧୋକା ଦେଇ ଦିଅନ୍ତି, ସାଙ୍ଗସାଥି ଧୋକା ଦେଇ ଦିଅନ୍ତି, ସ୍ତ୍ରୀ ଧୋକା ଦେଇଦିଏ, ନେଚର କେବେ ଧୋକା ଦିଏନି। ତ ସେଥିପାଇଁ ତାକୁ ଭଲ ପାଇବାଟା ହେଉଛି ସବୁଠୁ ଚିରନ୍ତନ ଉଚ୍ଚ କୋଟିର ଜିନିଷ। ତ ମୁଁ ସେଇ ଗୋଟେ ତାର ପ୍ରେମରେ ପାଗଳ ହେଇଯାଇଛି, ସେଇ ଦିନଠୁ ଜଙ୍ଗଲରେ ବୁଲୁଛି।
Thank you sir. Sir, କେତେ ବର୍ଷ ହେଲା ଆପଣ ଜଙ୍ଗଲରେ ଏମିତି ମାନେ ନେଚର ଲଭର ହେଲେଣି, କେତେ ବର୍ଷ ହେଲାଣି?
ମୁଁ ଚଡ଼ି ପିନ୍ଧିଲା ଦିନଠୁ।
Sir, good morning.
Good morning, good morning.
Sir, ଆପଣ କେମିତି ନେଚର ଲଭର ହେଲେ ଟିକେ କହିବେ?
ଭାଇ, ପ୍ରକୃତରେ କହିବାକୁ ଗଲେ ନେଚର କ'ଣ ମୁଁ ଜାଣିନଥିଲି। ମୋତେ ବହୁତ ଭୟ ଲାଗେ ସେ ଜୀବଜନ୍ତୁ ଜଙ୍ଗଲ ବାଡ଼ିରେ। ବିଗତ 4 ବର୍ଷ ହେଲା ଗୋଟେ ପାଖାପାଖି ଯାଇକିନି ଅବିକା ଏମିତି ଦିନ ହେଇଗଲା, ଆଉ ହୋଟେଲରେ ରହିବାକୁ ବି ଇଚ୍ଛା ନାହିଁ। ଆଉ ସେ ନେଚରରେ ଯେଉଁମାନେ ଆମେ ରାତି କଟେଇଛୁ, ଯାହା ବି ଅନୁଭୂତି ଆମର ଅଛି ମୋର, ତା ତ ମୋ ଚିର ସ୍ମରଣୀୟ ରହିବ।
ଭାଇ ଅଛନ୍ତି ସମୀର ଇଣ୍ଡିଆ, ତ ତାଙ୍କ ପାଖକୁ ବି ଯିବା, ବଟ୍ ସେ ଫୋନରେ ଟିକେ ବିଜି ଅଛନ୍ତି ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କ୍ୟାମେରା ମୁଁ ମୁଭ୍ କରୁଛି। ଦେଖନ୍ତୁ କୋଉ ଭଳିଆ ଗଛ ଅଛି ସବୁ ଆଉ କେମିତି ଲାଗୁଛି ସବୁ।
ଆମେ ଯେଉଁ ଜାଗାକୁ ଆସିବାର ଥିଲା, ଆମେ ସେଠି ପହଞ୍ଚିଗଲୁ। ସେ ଜାଗା ପୁରା କୋର୍ ଏରିଆ ଭିତରେ, ଯେମିତି ଯୁଆଡ଼େ ବି ଦେଖିବେ ସିଆଡ଼େ ଜଙ୍ଗଲ, ବୁଝିଲେ। ଆମର କପିଳାସ ପାଖରୁ ସେ ପାଣିଟା ସେ ଝରଣାରେ ଆଉଛି, ସେ ଝରଣା କତିକି ଯିବା। ତା ପୂର୍ବରୁ ଏବେ ତୁଷାର ବାବୁ ଆପଣମାନଙ୍କୁ କିଛି କହିବେ, ସେଇ ଜିନିଷଟା ଆମେ ଆପଣମାନଙ୍କୁ ଦେଖାଉଛୁ ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍, ଯେଉଁଠି ଆମର କପିଳାସ ପାହାଡ଼ ପାଖରେ ଅଛି। ଦେଖୁଛନ୍ତି ଆପଣ କେମିତି ଏ ଜଙ୍ଗଲ ବରା ଭିତରେ ଆମେ ଅଛୁ।
ଡେଷ୍ଟିନେସନ ନା ଆମେ ଉପକରଣ ଦେଇଛୁ ଟର୍ନିଂ ପଏଣ୍ଟ।
ଟର୍ନିଂ ପଏଣ୍ଟ ଆମେ ଯୋଉଟା ନାଁ ଦେଇଛୁ।
ଟର୍ନିଂ ପଏଣ୍ଟ ନୁହଁ, ଆମେ ଦେଇଛୁ ଟର୍ନିଂ ପଏଣ୍ଟ।
ସାର୍, ଗୋଟେ ମିନିଟ୍, କାହିଁକି ଟର୍ନିଂ ପଏଣ୍ଟ ହେଇଛି?
ଆମ ଲାଇଫ
ଜଣଙ୍କ ଲାଇଫକୁ ମାନେ ଲାଇଫଟାକୁ ଟର୍ନ ହେଇଯାଇଛି, ଯୋଉଟା କି ତାଙ୍କ ଲାଇଫରେ କିଛି ପରିବର୍ତ୍ତନ ହେଇଛି କିଛି ଖରାପରୁ, କେବଳ ନେଚର ପାଇଁ।
ନେଚର ନେଚର।
ତ ସେଥିପାଇଁ ଆମେ ସମସ୍ତେ ନେଚର ଲଭର ହେଇଛୁ। ଆଉ ପର୍ଟିକୁଲାର ଗୋଟେ ଲୋକଙ୍କର ତାଙ୍କ ଲାଇଫଟା ଟର୍ନିଂ ପଏଣ୍ଟ ହେଇଯାଇଛି, ସେଥିପାଇଁ ଏଇ ଜାଗାରୁ ହେଇଛି। ତ ଏଇ ଜାଗାର ନାଁଟା ଦେଇଛୁ ଆମେ ଟର୍ନିଂ ପଏଣ୍ଟ।
ଆମେ ଯୋଉଠି ଅଛୁ, ଆମେ ଯୋଉ ଜାଗାରେ ଅଛୁ, ଏଠି ଆଖପାଖରେ ଶହ ଶହ ହାତୀର ମିଶ୍ରଣ ଅଛି ଏଠି। ଏଇଟା ହେଲା କପିଳାସର ହାତୀ ରହିବା ସେଣ୍ଟର। ଯେତେ ହାତୀ ଧରା ହୁଅନ୍ତି ଜଙ୍ଗଲରେ, ସବୁ ଏଇ ଜଙ୍ଗଲରେ
ଯୋଉଟା କି ଆଙ୍କର ଲୋକାଲ ଭାଷା ହଉଛି ହାତୀ ଖାଲ।
ହାତୀ ଖାଲ ଏ ଜାଗାର ନାଁ।
ତାହେଲେ ଆମର ଗେଷ୍ଟ ଅଛନ୍ତି, ଯିଏ ଆମର ଗେଷ୍ଟ ତ ନୁହଁ, ଆମ ବଡ଼ ଭାଇ ମନୋଜ ସାର୍ ଅଛନ୍ତି ଆମର ଡିଏସ୍ଏମ୍ ଟାଟା। ଓକେ, ସଣ୍ଡେରେ ବୁଲିବାର ଯେଉଁ ମଜାଟା, ସେଇଟା ସବୁଠୁ ନିଆରା। ଆଉ ମୁଁ କହିଛି ବି ଆଗରୁ, ଗୋଟେ ମଜା ଅଲଗା ଥିଲା, କେମିତି ନା ସାଙ୍ଗ ହେଇ ବସି ଖାଇବାର ମଜାଟା ନିଆରା, କିନ୍ତୁ ଆଜି ଆମ ସମସ୍ତେ ସାଙ୍ଗ ହେଇ ବୁଲିବାର ମଜାଟା ନିଆରା। ଏଇ ପରିପ୍ରେକ୍ଷୀରେ ଆମର ଦୁଇ ଜଣ ଅଛନ୍ତି ଏଜେଡ଼ ଲୋକ, ଆମଠୁ ଏଜେଡ଼, ଆପଣମାନଙ୍କଠୁ ନୁହେଁ, କିନ୍ତୁ ସେ ଏତେ ବି ବୁଢ଼ା ହେଇନାହାନ୍ତି।
ଗେଟଅପ୍ ତ ଦେଖୁଛନ୍ତି ଆପଣମାନେ।
बचपन की दिल बचपन का।
ସଞ୍ଜିତ ସାର୍ଙ୍କୁ ତ ଟୋଟାଲି ଏଜ୍ ହେଇଛି 16 ପ୍ଲସ୍। ଆମ ମନୋଜ
ନାଇଁ, 26 ହେଲା ମତେ ବର୍ତ୍ତମାନ, 26 ବର୍ଷ। ହଁ, 27 ହେଇଗଲା, ବର୍ଷ ହେଇଗଲା, ହଁ।
ଆଉ ମନୋଜ ସାର୍ଙ୍କୁ କେତେ ହେଲା?
ମନୋଜ ସାର୍।
ତାଙ୍କୁ 16 ବର୍ଷ।
16।
ତ ସାର୍, ମୁଁ କହିବି ଆମ ଫ୍ରେଣ୍ଡସ୍ ମାନଙ୍କୁ, ଆମେ ଜଣେଇବୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମ ଫ୍ରେଣ୍ଡସ୍ ମାନଙ୍କୁ କିଛି ଆପଣ ଟିପ୍ସ ଏମିତି ଦିଅନ୍ତୁ ଯେମିତି ଆମେ ଜଙ୍ଗଲକୁ କାହିଁକି ଆସିବା। ଆଉ ସମସ୍ତେ ଆଜିକା ଡେଟ୍ରେ କହନ୍ତି କିଛି ଲାଭ ନଥିଲେ କିଛି କାମ କରିବେନି। ଆମର କିନ୍ତୁ ଏତିକି ରିକ୍ୱେଷ୍ଟ ଅଛି, ଆମକୁ ଏପର୍ଯ୍ୟନ୍ତ ଆମେ କିଛି ୟୁଟ୍ୟୁବରୁ କିଛି ଇନକମ୍ କରିନାହୁଁ, ବଟ୍ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଭଲ ଭଲ ଜାଗା ଯାଇ ବୁଲିକି ଆମେ କିଛି ଭିଡ଼ିଓ ସୁଟ୍ କରୁଛୁ। କିନ୍ତୁ କେବଳ ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ଦରକାର। ସାର୍, ନେଚର ଭ୍ୟୁ ଉପରେ ଆପଣ କ'ଣ କହିବେ?
ଧନ୍ୟବାଦ ତୁଷାର ବାବୁ। ଆଚ୍ଛା, ତୁଷାର ବାବୁଙ୍କର କମେଣ୍ଟ ମୋତେ ବଢ଼ିଆ ଲାଗିଲା। ନେଚରକୁ ଆମେ ଆସୁଛୁ କାହିଁକି? ଆମେ ଯେଉଁ ଜନଗହଳି ବସତିରେ ରହୁଛୁ ସହରାଞ୍ଚଳରେ ଆଜ୍ଞା, ସବୁଠୁ ବଡ଼ ହେଉଛି ପଲ୍ୟୁସନ୍। ସରକାର ପଲ୍ୟୁସନ୍ କମ୍ କରିବାକୁ ସବୁ ପ୍ରକାର ଷ୍ଟେପ୍ ନେଉଛି, କିନ୍ତୁ ଆମେମାନେ ସେ ସଚେତନକୁ ଆକ୍ସେପ୍ଟ କରୁନୁ। ଆମକୁ ଏଣ୍ଟରଟେନ୍ ଦରକାର। କିନ୍ତୁ ନେଚରକୁ ଆସିଲେ ଆପଣ ସେଠୁ ସବୁଠୁ ବଢ଼ିଆ ହେଲା, ଆପଣ ଏୟାର ଏଠି ପୁରା ପ୍ୟୁରିଫାଏ ପାଇବେ। ଆପଣଙ୍କର କୌଣସି ଏଠି ମାନେ ବଡ଼ିର ଇମ୍ପାକ୍ଟ, ନେଗେଟିଭ୍ ଇମ୍ପାକ୍ଟ ନାହିଁ। ସବୁଠୁ ବଡ଼, ଆମେ ଯେଉଁ ଜାଗାରେ ଅବିକା ଠିଆ ହେଇଛୁ, ଏଠି ହେଲା ହାତୀମାନଙ୍କ ଗଡ଼। ସବୁ ଜାଗା ହାତୀ ଆମ ପାଖାପାଖି ଅଛନ୍ତି। କିନ୍ତୁ ଆମେ ହାତୀକି, କିନ୍ତୁ ଆମେମାନେ କ'ଣ କରୁଛୁ ନା, ହାତୀକି ପରେ କରି ଆମେ ନିଜେ ଏଠି ଏଣ୍ଟରଟେନ୍ କରିବାକୁ ଆସିଛୁ। ତାଙ୍କୁ କୌଣସି ଡିଷ୍ଟର୍ବ କରିବୁ ନାହିଁ, କାରଣ ତାଙ୍କ ରାସ୍ତାକୁ ଆମେ ଯିବୁନି କି ସିଏ ଆମ ରାସ୍ତାକୁ ଆସିବେନି। ତାଙ୍କ ରାସ୍ତାରେ ସିଏ ଅଛନ୍ତି, ଆମେ ଆମ ରାସ୍ତାରେ ଅଛୁ। ଏଣ୍ଟରଟେନମେଣ୍ଟ କରିକି ଆସୁଛୁ, 10-15 ମିନିଟ୍ ଘଣ୍ଟାଏ ଆମେ ସ୍ପେଣ୍ଡ କରୁଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ରଥମ ଆପଣ ସାଙ୍ଗମାନଙ୍କୁ ନେଇ ଏମିତିଆ ଜାଗାକୁ ଆସନ୍ତୁ, ଏ ନେଚର ଦେଖନ୍ତୁ। ପୁରା ପୁରା ଜଙ୍ଗଲ ପରିବେଶ, ନା କୌଣସି ଶବ୍ଦ ଅଛି, କେବଳ ଏଇ ଚଢ଼େଇର କୋଳାହଳ ଶବ୍ଦ ଆଉ ବିଭିନ୍ନ ଜଙ୍ଗଲର ଶବ୍ଦ। ୟାକୁ ଯଦି ଅନୁଭୂତିରେ ଆପଣ ନେଲେ, ଆପଣଙ୍କୁ ଭଲ ଲାଗିଲା, ତାହେଲେ ପରିବାରକୁ ନେଇ ଆସନ୍ତୁ। ପ୍ରଥମ ଆପଣ ହିଁ ଆସି ଅନୁଭୂତି କରନ୍ତୁ, ଆର ସଂସ୍ପର୍ଶରେ ଆପଣଙ୍କୁ କେମିତି ଲାଗୁଛି, ତାହେଲେ ଆପଣ
ଏକା ତ ଆସିବ ନା, ସାଙ୍ଗରେ କାହାକୁ ଦି ତିନି ଜଣ ଆସିବାକୁ ପଡିବ ସାଙ୍ଗ ହେଇକି।
ଆଣନ୍ତୁ। ଆପଣ ସାଙ୍ଗ ନହେଲେ ଭଲ ଲାଗିବନି। ନେଚର ଭିତରେ ଏକୁଟିଆ କ'ଣ? ଆମେ ଆଇଛୁ ପାଞ୍ଚ ଜଣ ଗ୍ୟାଦରିଂ ହେଲେ, ମୁଁ ଏକୁଟିଆ ଚାହିଁଲେ ଆସିବିନି।
ଏକା ତ ଆସିବ, ଡର ମାଡ଼ିବ।
ହଁ, ଇଏ ହେଲେ ସଞ୍ଜିତ ବାବୁ, ସଞ୍ଜିତ ବାବୁ ପଠେଇଦେଲେ।
ମାଡ଼ିବନି।
ତ ବର୍ତ୍ତମାନ ମୁଁ କହିବି
ଏକୁଟିଆ ଆସିଲେ ନିଜକୁ ଭଲ ଲାଗିବନି। ସାଙ୍ଗସାଥି ଆସିଲେ କଥାବାର୍ତ୍ତା ହେଲେ ଏଣ୍ଟରଟେନମେଣ୍ଟ, ନିଜ ଟାଇମଟା ପାସ୍ ହେଇଯିବ।
ତ ଆପଣମାନେ ଶୁଣୁଥିଲେ ମନୋଜ ସାର୍ଙ୍କର ଭ୍ୟୁ କ'ଣ ରହିଛି ନେଚର ପ୍ରତି, ଆଉ SRS Soumya କ୍ରିଏସନର ଆମର ଯିଏ ସମୀର ଭାଇ ଅଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିଲେ। ତ ବର୍ତ୍ତମାନ ଆମେ ଆମ ସଞ୍ଜିତ ସାର୍ଙ୍କ ପାଖକୁ ଯିବା। ଆମେ ଯେତେ ଏଠି ଅଛେ, ସମସ୍ତଙ୍କଠୁ ଏକ୍ସପିରିଏନ୍ସ ପର୍ସନ୍ ହେଉଛନ୍ତି ସଞ୍ଜିତ ସାର୍, କାହିଁକି ନା ତାଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡଟା ବି ଏଇ ଜଙ୍ଗଲ ସହିତ ଆଟାଚମେଣ୍ଟ ଥିଲେ। ଆଉ ସଞ୍ଜିତ ସାର୍ ବି ତାଙ୍କ ଛୋଟବେଳୁ ବି ସିଏ ଆଟାଚମେଣ୍ଟ ଅଛନ୍ତି, ଯେଉଁଟାକି ଆମେ ଶୁଣିଥିଲୁ ଆଉ ତାଙ୍କର ମୁହଁରୁ ଶୁଣିବା ବର୍ତ୍ତମାନ ସେ କେମିତି ଏ ଜଙ୍ଗଲ ପ୍ରେମୀ ହେଲେ ବା ନେଚର ଲଭର ହେଲେ, ଆଉ କେଉଁ ସିଚୁଏସନରେ ହେଲେ, ଆଉ କ'ଣ କ'ଣ ଫେସ୍ କରିଛନ୍ତି। ଜଙ୍ଗଲରେ ତ ବହୁତ ସାରା ହିଂସ୍ର ଜନ୍ତୁ ରୁହନ୍ତି, କିନ୍ତୁ ସିଏ କାହାକୁ କାହାକୁ ଫେସ୍ କରିଛନ୍ତି, କେମିତି ଇନସିଡେଣ୍ଟ ସବୁ ହେଇଛି, ତାକୁ କେମିତି ସଲ୍ୟୁସନ୍ ସଲ୍ଭ କରିଛନ୍ତି, ସଲ୍ୟୁସନ୍ ବାହାର କରିଛନ୍ତି, ଆମେ ସେ ବିଷୟରେ କିଛି ଆଲୋଚନା କରିବା। ସଞ୍ଜିତ ସାର୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ, ମୁଁ ଯେଉଁ ଯେଉଁ କଥା ଆପଣଙ୍କୁ କହିଲି, ତ ସେଇ ଜିନିଷରେ ଆପଣ କେମିତି ନେଚର ଲଭର ହେଲେ? ଆପଣ ବ୍ୟାକଗ୍ରାଉଣ୍ଡ, ଆପଣ ବାବା ଥିଲେ ଜଣେ ରେଞ୍ଜର ଥିଲେ, ସେଇଟା ତ ଆମେ ଜାଣିଛୁ, ବଟ୍ ସେଇ ଜିନ୍ର କିଛି ଆପଣଙ୍କ ପାଖରେ ଅଛି?
ନିହାତି ନିହାତି।
ଯେଉଁଟାକି ଆପଣ ନେଚର ଲଭର ହେଇପାରିଲେ ଆଉ ଆମମାନଙ୍କୁ ମଧ୍ୟ ନେଚର ଲଭର କରେଇ ପାରିଛନ୍ତି, ସେଇଟା ସେଥିପାଇଁ ଆପଣଙ୍କୁ ବହୁତ ବହୁତ thank you.
ମୁଁ ରାସ୍ତା ଖାଲି ଦେଖେଇଛି। ନେଚରରେ ସେତିକି କାପାସିଟି ଅଛି କିମ୍ବା ସେତିକି ତା ପାଖରେ ଦମ୍ ଅଛି, ସିଏ ଆପଣଙ୍କୁ ଆଟ୍ରାକ୍ଟ କରିକି ନେଇଯିବ। ନେଚର ଗୋଟେ ଏମିତି ଜିନିଷ, ଆପଣ ଯଦି ଗୋଟିଏ ଜାଗାକୁ ପାଞ୍ଚ ଥର ଛଅ ଥର ଯିବେ।
Pause. Pause. ମୁଁ ଗେଢାଟା ଦେଖାଯାଉଛି।
ଏଟା କାଟିବି ସେଠୁ।
ଆମେ ଯଦି ଗୋଟେ ଜାଗାକୁ ଯିବା, ଗୋଟେ ଟାଉନସିପରେ ଯିବା, ଗୋଟେ ମଲ୍କୁ ଯିବା,
ହେଇନି।
ସାର୍,
ସବୁଦିନ ଗୋଟିଏ ପ୍ରକାର ହିଁ ଜିନିଷ ଦେଖିବାକୁ ପାଇବା। କିନ୍ତୁ ନେଚରରେ ଆପଣଙ୍କ ପ୍ରତି 15 ଦିନରେ ନେଚରର ଡିଜାଇନ ଚେଞ୍ଜ ହେଉଥିବ, ଲ୍ୟାଣ୍ଡସ୍କେପ୍ ଚେଞ୍ଜ ହେଉଥିବ। ତ ଯଦି ଗୋଟେ ଜାଗାକୁ ବି ବର୍ଷ ସାରା ଯଦି ଜଣେ ଲୋକ ଆସିବ, ସେ କେବେ ବୋର୍ ଫିଲ୍ କରିବ। ଦ୍ୱିତୀୟ ଜିନିଷ, ଅକ୍ସିଜେନ୍ ସବୁବେଳେ ମିଳିବ। ଅକ୍ସିଜେନ୍ ମିଳିବା ଦ୍ୱାରା ପଜିଟିଭିଟି ବଡ଼ିର ବଢ଼ିବ, ହେଲ୍ଦି ଲାଇଫ୍ ବଞ୍ଚିପାରିବେ। କାହିଁକି ଆମେ ବ୍ୟସ୍ତବହୁଳ ଜୀବନରେ ଆମେ ତ ଟାଉନସିପ୍ରେ ରହୁଛେ, ବହୁତ ପଲ୍ୟୁସନ୍ ଆମ ପାଖରେ ଥାଉଛି। ଆମେ ଯେଉଁ ଅକ୍ସିଜେନ୍ କଣ୍ଟେଣ୍ଟ ଆମେ ଯେଉଁ ନେଉଛେ, ସେଇଟା ବହୁତ କମ୍ ନେଉଛେ।
କିନ୍ତୁ ସାର୍, ଗୋଟେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଯେଉଁଟାକି ଆପଣମାନେ ଚାହୁଁଥିବେ, ଗୋଟେ ଲୋକ ଟେନସନ୍ରେ ଥିବେ। ଏଇ ଦେଖନ୍ତୁ, ସିଧା କଥା ହେଉଛି, ଆମେ ଏଇଟା ଥିଲା ସାର୍ ଇୟର୍ ଏଣ୍ଡିଂ। ଦର୍ଶକ ବନ୍ଧୁ, ତ ଇୟର୍ ଏଣ୍ଡିଂରେ ଆମର ଯିଏ ସିନିୟର ମାନେ ଅଛନ୍ତି, ଆମେମାନେ ବି ବହୁତ ଟେନସନ୍ରେ ଥିଲୁ, କେମିତି ଆମର ଟାର୍ଗେଟ୍ ଆଚିଭମେଣ୍ଟ ହେବ, କେମିତି ସମସ୍ତଙ୍କର ଦାୟିତ୍ୱ କିଛି ନା କିଛି ରହୁଛି। କାଲି ଗଲା ସଟରଡେ ଗଲା, ଯେଉଁଟାକି ଆମେ ରିପୋର୍ଟ ଫିପୋର୍ଟ ସବୁ ବନେଇକି ସବୁ ମେଲ୍ କଲୁ ଓନର୍ମାନଙ୍କୁ କି ଆମର ଟାଟା ମୋଟର୍ସରେ ଯିଏ ଅଛନ୍ତି ଆମର ସିନିୟର ମାନେ, ତାଙ୍କୁ ମେଲ୍ କଲୁ। ଆଜି ସଣ୍ଡେ, ସଣ୍ଡେରେ ଆମେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସାର୍ ଆସିଛେ, ଏଇଆ ତ? ନେଚର ଲଭର ମାନେ ଆମେ ଜଙ୍ଗଲକୁ ଆସିଛେ କି ଶାନ୍ତ ପରିବେଶରେ ଟିକେ ବସିବା, ଶାନ୍ତ ପରିବେଶରେ ଟାଇମ୍ ସ୍ପେଣ୍ଡ କରିବା।
ଏଇଥିରେ ତିନିଟା ଜିନିଷ ବେନିଫିଟ ହଉଛି। ପ୍ରଥମ କଥା, ଗ୍ରିନେରୀ ଯେହେତୁ ଦୁଶୁଛି, ଆଖିକୁ ସୁକୁନ ମିଳିବ।
ସାର୍।
ଦ୍ୱିତୀୟ ଜିନିଷ ହଉଛି ଆମକୁ ଅକ୍ସିଜେନ କଣ୍ଟେଣ୍ଟ ଅଧିକା ମିଳୁଛି।
ସାର୍ ଆସନ୍ତୁ।
ଅକ୍ସିଜେନ କଣ୍ଟେଣ୍ଟ ଯେତେବେଳେ ଅଧିକା ମିଳୁଛି, ବଡିର ଟୋଟାଲ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାକୁ ତା ଉପରେ ତାକୁ ଇମ୍ପାକ୍ଟ ପକାଉଛି। ତ ସେଇଟା ହେବା ଦ୍ୱାରା କ'ଣ ହେଉଛି, ପଜିଟିଭ ଥିଙ୍କିଂ ବଢ଼ିଲା, ବଡିର ଯୋଉ ଟକ୍ସିକ୍ ଜିନିଷ ଥିବ ସିଏ ବି ଅଟୋମେଟିକାଲି ବାହାରିଯିବ, ଡିଟକ୍ସିକେଟ୍ ହେଇଯିବ। ପ୍ଲସ୍ ବ୍ରେନ୍ଟା ଯୋଉ ବି ଥିବ ସିଏ ବି ଡିଟକ୍ସିକେଟ୍ ହେଇଯିବ। ସାଙ୍ଗମାନଙ୍କ ସାଙ୍ଗରେ ବସିଲେ, ମାଇଣ୍ଡଟା ଫ୍ରି କରିକି କଥା ହେଲେ, ନେଟୱାର୍କ ଲାଗିଲାନି, କିଛି ଲାଗିଲାନି। ଆମକୁ pollution କିଛି ଆସିଲା।
କିନ୍ତୁ ସାର୍, ସେଇଟା ପ୍ରୋବ୍ଲେମ ହେଉଛି ଆଜିକା ଡେଟ୍ରେ ଯେକୌଣସି ଜାଗାକୁ ପିଲା ଯାଉଛନ୍ତି, ସେ ପାହାଡ଼କୁ ଯାଆନ୍ତୁ, ଜଙ୍ଗଲ ଯାଆନ୍ତୁ, ସିନେମା ହଲ୍ ଯାଆନ୍ତୁ, ତାଙ୍କର ଏନି ଟାଇମ୍ ସେଇ ମୋବାଇଲର ନେଟୱାର୍କ ଆଭେଲେବଲ୍ ଦରକାର।
ନାଇଁ, ନେଟୱାର୍କ ନେଟୱାର୍କ ଯୋଗୁ ହିଁ ଗୋଟେ ହଉଛି, ନେଟୱାର୍କ ହଉଛି, ସେଥିରେ ଆମକୁ କିଛି ରେଡିଏସନ ବା ଆସୁଛି, ସେଇଟା ବଡି ପାଇଁ ଖରାପ।
ପିଲା ଆମେ ଭାଙ୍ଗି ଦଉଛନ୍ତି।
ଯଦି ଏଇ ଜାଗାରେ ଆମେ ନେଟୱାର୍କ ନାହିଁ, ଆମେ ମୋବାଇଲ ୟୁଟିଲାଇଜେସନ କମ୍ କରିଦେବା, ତ ସେତିକି ଜିନିଷକୁ ଆମେ ଆଭଏଡ୍ କରିପାରିଲେ ଯେ ଏତିକି ଦିନ ଆମେ ଯୋଉ ଯେତିକି ସମୟ ରହିଲେ, ଆଟଲିଷ୍ଟ ଆମ ବଡିକୁ ରେଡିଏସନ ମିଳିଲା ନାହିଁ।
ସୋ ଫ୍ରେଣ୍ଡସ୍, ଆମେ ତ ଆଗକୁ ଆହୁରି କଥା ହେବା, କିନ୍ତୁ ମୁଁ ଏତିକି ଆମ ଦୁଇ ସାର୍ଙ୍କୁ ଅନୁରୋଧ କରିଛି। ଆମର ଯିଏ ଆଜି ହେଉଛନ୍ତି ଆମ ବଡ଼ ଭାଇ ମନୋଜ ସାର୍ ଆଉ ସଞ୍ଜିତ ସାର୍ ବି ଅଛନ୍ତି। ମୁଁ ତାଙ୍କୁ କହିବି, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବା ଆପଣଙ୍କ ସାଙ୍ଗମାନଙ୍କୁ କିଛି ଏମିତି ସଜେଷ୍ଟ କରିବେ ଯେଉଁଟାକି ଆପଣଙ୍କ ଡେଲିକା ଲାଇଫ୍ରେ କିଛି ପ୍ଲସ୍ ହେବ। ତ ଫାଷ୍ଟ ମନୋଜ ସାର୍ଙ୍କୁ କହିବି, ସାର୍, ଆପଣ କିଛି ଗୋଟେ ଆମ ଫ୍ରେଣ୍ଡସ୍ ମାନଙ୍କୁ ସଜେଷ୍ଟ କରନ୍ତୁ ଯେଉଁଟାକି ଆମ ଡେଲିକା ଲାଇଫ୍ରେ ପ୍ଲସ୍ ପଏଣ୍ଟ ହେବ।
ଆପଣଙ୍କ ସାର୍ ରିକ୍ୱେଷ୍ଟ ଅଛି, ଆଜିକା ଡେଟ୍ରେ ଆମେ ଜାଣିଛୁ ଯେ ମୋବାଇଲ ବହୁତ ନେସେସରି ଜିନିଷ, କିନ୍ତୁ ମୋବାଇଲ ୟୁଟିଲାଇଜେସନ୍ ପ୍ଲସ୍ ରଖ, କିନ୍ତୁ ମାଇନସ୍ ରଖନି। ମାଇନସ୍ ଇନ୍ the sense କ'ଣ ଅଛି, ଯେତେବେଳେ ଆବଶ୍ୟକତା ଅଛି ମୋବାଇଲ ୟୁଟିଲାଇଜ କରନ୍ତୁ, ଅନ୍ନେସେସରି ମୋବାଇଲକୁ ଆଭଏଡ଼ କରନ୍ତୁ, ଯାହାଫଳରେ ଆପଣଙ୍କର ସେ I catching ଯେଉଁ I retina ଉପରେ ତାର ନେଗେଟିଭ୍ ଇମ୍ପାକ୍ଟ ପକାଇବ ନାହିଁ।
ସୋ thank you Manoj sir. ଆଉ ଏବେ ମୁଁ ସଞ୍ଜିତ ସାର୍ଙ୍କୁ କହିବି, ସାର୍, ଆପଣ କିଛି
ମୁଁ ତାଙ୍କ କଥାକୁ ଆଉ ଥରେ ବି ବଢ଼େଇବି।
ମନ୍ତବ୍ୟ ରଖନ୍ତୁ।
ମୋବାଇଲଟା ହେଉଛି ଗୋଟେ ଛୋଟ ଦୁନିଆ, ଆମେ ସବୁ ଜିନିଷ ଦେଖିପାରୁଛେ। ଆମକୁ ଗୋଟେ କମ୍ପାକ୍ଟ ଜିନିଷ ମିଳୁଛି, ସେଇଟା ଭଲ। ଟେକ୍ନୋଲୋଜି ଏଟ୍ is best. ଆମ ପାମ୍ ଟପରେ ଆମେ ସବୁ ଜିନିଷ ପାଇପାରୁଛେ, କିନ୍ତୁ ନେଚରଟା ଦେଖିଲେ ସେ ତାଠୁ ବହୁତ ବେଟର ଜିନିଷ ପାଉଛେ ଆମେ। ହେଲ୍ଥ ବି ପାଉଛେ, ସୁକୁନ ବି ପାଉଛେ, କଣ୍ଡିସନ ଆମ ବଡ଼ିର ଭଲ ହେଉଛି, ମାଇଣ୍ଡର ଟେନସନ୍ ଦୂର ହେଉଛି, ସବୁ ଜିନିଷ ହେଉଛି। ମୋବାଇଲ କଲେ ଟେନସନ୍ ବଢ଼ୁଛି, କିନ୍ତୁ ଏଥିରେ କମୁଛି। ସେଥିପାଇଁ ମୋବାଇଲ ୟୁଜ୍ଟା କମ୍ କରନ୍ତୁ ପିଲାମାନେ ସ୍ପେସିଫିକାଲି।
ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି ତ ତାଙ୍କଠୁ ଯେତିକି, ଆଜି ତ ଗଭର୍ଣ୍ଣମେଣ୍ଟ ସରକାର କରିଦେଲେ କି ଯେତିକି ମୋବାଇଲରେ ପାଠ ପଢ଼ା ହେବ, ଅନଲାଇନ୍ କ୍ଲାସ୍ ହେବ, କିନ୍ତୁ ପିଲାମାନଙ୍କୁ ତ ସେତିକି ମୋବାଇଲ ଆଭଏଡ଼ କରନ୍ତୁ। ଯେତିକି ଦରକାରୀ ଅଛି ସେତିକି ରଖନ୍ତୁ, ବାକି ସମୟ ମୋବାଇଲଟା ଆପଣଙ୍କ ପାଖରେ ରଖନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏତିକି ନିବେଦନ, ଏତିକି ସଜେସନ୍। Thank you, Jay Jagannath.
Jay Shriram.
ଜୟ ଶ୍ରୀ। ଆମେ ଏବେ ଯେତିକି ମସ୍ତି କରିବା କଥା କରିଦେଲୁ, ଆଉ ସଣ୍ଡେ ମସ୍ତି ତ ଓଭର ହେଇଗଲା, ବହୁତ ଓଭର ହେଇଗଲା।
ଜାଣିନି କଣ।
ତ ବୁଝିପାରୁଥିବେ।
କାଇଁ ଗଡ଼ିଲା, ଗଡ଼ିଲା।
ଏବେ ତୁଷାର ବାବୁ ତ ଏଇଠି ରହିଛନ୍ତି। କ'ଣ ସତ କଥା କହିଲେ, ତୁଷାର ବାବୁ ଥିଲେ ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ତୁଷାର ବାବୁ ସିନା ମୋତେ ଇଏ କରୁଛନ୍ତି।
ହାଇ ଫ୍ରେଣ୍ଡସ୍।
କିନ୍ତୁ ମୁଁ ତୁଷାର ବାବୁ ପାଇଁ ସାଲା ଜାନ୍ ଦେଇଦେବି ରେ, ଜାନ୍ ଦେଇଦେବି।
ହାଇ ଫ୍ରେଣ୍ଡସ୍, ନା, ଆମର ସେମିତି ଦୋସ୍ତି ସେମିତି ଥାଉ। ଆମେ ଦେବାଶିଷ ଘର ଚଣ୍ଡିଖୋଲ, ମୋ ଘର ଚୌଦ୍ୱାର, ତାପରେ ବି ଆମେ ସମସ୍ତେ ଏକାଠି ଅଛୁ, ବହୁତ ଭଲ ଲାଗୁଛି। ଆଉ ଆମ ସମୀର ଭାଇ ବି ଅଛନ୍ତି ଆମ ସହିତ ଯୋଡ଼ି ହେଲେ, ବନ୍ଦାଳ ଟାଙ୍ଗି ବନ୍ଦାଳ। ତ ଆମେ ସବୁବେଳେ ଚାହୁଁ ଆମେ ସମସ୍ତେ ଏକ ରହିବା।
Look. Yeah, try and go further. Try and go farther than ever without a
Hi. Friends, ମୁଁ ଏତିକି କହିବି, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଆଉ ଯଦି ଖରାପ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସେଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁ। ଯେଉଁ ଜିନିଷଟା ଖରାପ ଲାଗୁଛି ଆପଣଙ୍କୁ, ଆପଣ ଜଣାନ୍ତୁ ନା କ'ଣ ଭାଇ?
ଆଉ କିନ୍ତୁ ଆପଣଙ୍କୁ ଯୋଉ ଜିନିଷଟା ଭଲ ଲାଗୁଛି, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି ମଧ୍ୟ କରନ୍ତୁ ଆଉ ତାଙ୍କୁ subscribe କରନ୍ତୁ, ଜଣାନ୍ତୁ।
ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆହୁରି ଭଲ କରିବା ପାଇଁ ଟ୍ରାଏ କରିବୁ। ମଣିଷ ଜୀବନରେ ସବୁବେଳେ ଭଲ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଆମେ ବି ଟ୍ରାଏ ଟୁ ବେଷ୍ଟ। ଆଉ ଆମେ କେମିତି ଭଲ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଆପଣମାନଙ୍କୁ ଭଲ ଜିନିଷ ଶୁଣେଇବୁ। ଆମେ କୌଣସି ଆଜେ ବାଜେ ଜିନିଷ ଜଣେଇବୁନି, କାହିଁକି ନା ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଜିନିଷ ମିଳୁଛି, କିନ୍ତୁ ଶିକ୍ଷଣୀୟ ଜିନିଷ ହେଉଛି ବହୁତ କମ୍। ଆମେ ସେଥିପାଇଁ ଟ୍ରାଏ କରୁଛୁ ଯେ ଆମେ ଅଡ଼ିଏନ୍ସ ମାନଙ୍କୁ କିଛି ଶିକ୍ଷଣୀୟ ଜିନିଷ ଜଣେଇବୁ ନା କ'ଣ ଦେବାଶିଷ?
ପରଫେକ୍ଟ ଭାଇ, ପରଫେକ୍ଟ।
ଭାଇ, ଠିକ୍ ନା ନାହିଁ?
ଠିକ୍।
ତେଣୁ ମୁଁ ଏତିକି କହିବି, ଆପଣମାନେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ।
ଆରେ ସିମ୍ପଲ ଜିନିଷ, ଆମେ ବି ଯଦି ରହିବୁ, ଭିଡ଼ିଓ ବି ଯଦି ବନେଇବୁ ନା ତାଙ୍କ ମୋଟିଭେଟ୍ ପାଇଁ। ତମେ ଯଦି ଆମକୁ ସବସ୍କ୍ରାଇବ୍ କରିକି ମୋଟିଭେଟ୍ କରିବ, ତାହେଲେ ଆମେ ଭିଡ଼ିଓ ହିଁ ବନେଇ ଚାଲିବୁ। ବନେଇ ଚାଲିଲା ବେଳକୁ ଆପଣମାନେ ହିଁ ଦେଖିବେ, ଏଣ୍ଟରଟେନ୍ ହେବେ, ଆମେ ବି।
ଜୟ ଜଗନ୍ନାଥ। ଆଜି ଏତିକିରେ ଭିଡ଼ିଓ ଶେଷ। ଜୟ ଜଗନ୍ନାଥ। Sunday is fun day.
Is fun day. That is the real time of the entertainment.